ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଆମେ ଅଛୁ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଡଣ୍ଡାଲଗନ୍ଦି ଗ୍ରାମରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏକ ଭଙ୍ଗା ଦଦରା ଘରେ ପିଲାମାନଙ୍କୁ ନେଇ ପାଠ ପଢା ଚାଲିଛି, ଯେଉଁଠାରେ କି ଯୋଉ ଭଙ୍ଗା ଦଦରା ଘର ରହିଛି, ସେଇ ଘର ଭିତରେ ପିଲାମାନେ ପ୍ରତ୍ୟେକ ଦିନ ଆସି ବସି ପାଠଶାଠ ପଢୁଛନ୍ତି। ଆପଣ ଦେଖୁଥିବେ, ପ୍ରାୟ ଏଇ ଯୋଉ ସ୍କୁଲରେ 52 ଜଣ ପିଲା ଆସିକି, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କୁନି କୁନି ଛାତ୍ରଛାତ୍ରୀ, ସେମାନେ ଆସି ପାଠ ଅଧ୍ୟୟନ କରିଥାନ୍ତି। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ରହିଛି। ଏକ ଭଙ୍ଗା ଦଦରା ଘର ରହିଛି, ଟିଣ ପଡିଛି ଏବଂ ଜରି ମଧ୍ୟ ପଡିଛି। ବର୍ଷା ଦିନ ଆସିଲେ ଏ ସ୍କୁଲର ଅବସ୍ଥା ନ କହିବା ଭଲ। କିନ୍ତୁ ସ୍ୱାସ୍ଥ୍ୟ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା ସମାନ ଅଞ୍ଚଳରେ ତାହା ବର୍ତ୍ତମାନ ଭୁଷୁଡିବାକୁ ଲାଗିଲାଣି। ଗ୍ରାମର କିଛି ଲୋକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଭାଇ, କହିବ, କେବେଠୁ ଏମିତି ପିଲାମାନେ ପଢୁଛନ୍ତି? ଏଇ ଯୋଉ ଭଙ୍ଗା ଦଦରା ଘର ରହିଛି, ଟିଣ ପଡିଛି, ବର୍ଷା ଦିନ ଆସିଲେ ବେଶୀ ଅସୁବିଧା ହଉଥିବ, କେମିତି ରହିଛି? ଆଗରୁ କାହାକୁ ଜଣେଇଛ ଏ ବାବଦରେ?
ଏଟା ଆମ ଗାଁରେ ସ୍କୁଲ କରି ଗୋଟେ 10 ବର୍ଷ ହୋଇଯାଉଛନ୍ତି ଆଜ୍ଞା। ଆମର ଗାଁ ଡଣ୍ଡାଲଗନ୍ଦି। ମୁଁ ହେଇଛି ଜୟରାମ, ମୋର ନାଁ ଜୟରାମ, ଗ୍ରାମ ଡଣ୍ଡାଲଗନ୍ଦି। ଆମର ଗାଁ ସ୍କୁଲ କରି ଗୋଟେ 10 ବର୍ଷ ହେଲାଣି। ଜରି ଟାଣି କରି ସାର୍ ଆସିକରି, ଆମର ଇଏ ମାଷ୍ଟର ସାର୍ ଆସିକରି 10 ବର୍ଷ ପର୍ଯ୍ୟନ୍ତ ଜରି କୁଡ଼ିଆ ଟାଣି କରି ପଢ଼ାପଢ଼ି କରିଥିଲା। ଏତେ ଅସୁବିଧା ବୋଲି କରି ଆହୁରି ଟିଣ ଫିଣ କିଣି ଆଣିକରି ଆଣିଦେଲା ପାଇଁ ଆମେ ଗାଁର ଲୋକ ବୈଠକ ମିଟିଂ ବସିକରି କୁଡ଼ିଆ ଟିକେ ବନାଇଦେଲୁ। ଖାଟ ଆଣିକରି, ବାଉଁଶ ଆଣିକରି କୁଡ଼ିଆ ଟିକେ ବନାଇଦେଲୁ। ଆହୁରି ଏ କୁଡ଼ିଆ ବେଶୀ ଅସୁବିଧା ହଉଥିଲା। ବର୍ଷା ବେଲେ ସାପ ଆସିଥିଲା, ବେଙ୍ଗ ଆସିଥିଲା, ଠେଣ୍ଡକା ଆସି ପୁରିଯିବ। ଆହୁରି ସେ ରାନ୍ଧି ଦେବା ଲୋକ ପାଇଁ ବେଶୀ ଅସୁବିଧା, ଆହୁରି ରାନ୍ଧି ଦେବାକୁ ଅସୁବିଧା। ଏବେ ଘର ଲେଖାଇବା ପାଇଁ ଘର ହୋଇଲା, ସ୍କୁଲ ଘର ହୋଇଲା। ସେ ସ୍କୁଲ ଘରରେ ରାନ୍ଧିବା ପାଇଁ ଏବେ ଯୋଗାଇ ଦେବା ବୋଲିକରି ଆମେ ଚେଷ୍ଟା କରୁଛୁ। ଆମର ପିଲା ଟୋକି ମାନଙ୍କୁ ସ୍କୁଲ ପାଠ ପଢ଼ାଇବା ପାଇଁ ସେ ଘରେ ଏକା ଯୋଗାଯୋଗ କରିଦେବା, ପଢ଼ାପଢ଼ି କରିବା ପାଇଁ ବୋଲିକରି ଆମେ ଚେଷ୍ଟା କରୁଛୁ।
ଆଉ ତ ବର୍ଷ ବର୍ଷ ଧରି ଆପଣଙ୍କର ପିଲାମାନେ ଏଭଳି ଯୋଉ ଭଙ୍ଗା ରୋଜା ଯୋଉ ଘର ରହିଛି, ସେ ଘରେ ପାଠ ପଢୁଛନ୍ତି। ଆପଣ ଏ ବାବଦରେ କୌଣସି ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ? ଡିଓ ହୁଅନ୍ତୁ କି ବ୍ଲକ ଏଜୁକେସନ ଅଫିସର, କାହାକୁ ଜଣାଇଥିଲେ? କିଏ ଆସିଛନ୍ତି ଏ ଅଞ୍ଚଳର ସ୍କୁଲ ଦେଖିବା ପାଇଁ? କିଏ ଆସିଥିଲେ ଦେଖିବା ପାଇଁ ସ୍କୁଲ?
ସ୍କୁଲ ଦେଖିବା ପାଇଁ ତ କିଏ ଆସୁନାହିଁ। ଆହୁରି ସେ ଜେଇ ସାର୍ ଗୋଟେ ଥର ଆସିଥିଲା, ଜେଇ ବାବୁ ଗୋଟେ ଥର ଆସିଥିଲା।
ତ ଆପଣ ସିଧାସଳଖ ଯୋଉ ଶୁଣିପାରୁଥିଲେ ଯେ କୌଣସି ଶିକ୍ଷା ଅଧିକାରୀ ଏଠାରେ ଗସ୍ତ କରୁନାହାନ୍ତି। ସ୍ୱାଭିମାନ ଅଞ୍ଚଳ ଯୋଉ କେତେ ସ୍କୁଲ ରହିଛି, ସେ ସ୍କୁଲକୁ ସେମାନେ ଗସ୍ତ ନ ହେବା ଫଳରେ ଯୋଉ କୋଉ ଗାଁରେ ସ୍କୁଲ ଅଛି, ସେମାନେ ମଧ୍ୟ ଠିକ ସେ ଜାଣିନଥିବେ, ଯାହା ଗ୍ରାମର ଲୋକ ସୂଚନା ଦଉଛନ୍ତି। ରୋଷିଆ ଅଛନ୍ତି ସ୍କୁଲର, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ମା ମାନେ କହିବ, କେମିତି ତମେ ରୋଷେଇ କରୁଛ? ବର୍ଷା ଦିନ ଆସିଲେ, ବର୍ଷା ଦିନ ଆଇଲେ କୋଉଠି କଣ ରୋଷେଇ କରୁଛ? କେମିତି ରୋଷେଇ କରୁଛ?
ସେମିତି ଏକା ବେଶୀ ହଇରାଣ ହେଇଗଲୁ।
କୋଉଠି ରୋଷେଇ କରୁଛ?
ସେମିତି ଏକା ଦୁଆର ବାଡି ସେମିତି ରୋଷେଇ କରି ଦେଉଛ। ବେଶୀ ଅସୁବିଧା, ଆନ୍ତ୍ରୀ ବାଟେ ନାଇଁ, କଣ ବାଟେ ବୋଲି ନାଇଁ, କନ୍ତି ବୋଲେ ନାଇଁ, ବେଶୀ ଅସୁବିଧା ସବୁ ରୋଷେଇ କରି ଦେଉଛ ଆମେ।
ତ ଏ ବାବଦରେ କାହାକୁ ଜଣେଇଛ? ଏଠି କିଏ ଅଫିସର ଆସିଥିଲେ କି ଶିକ୍ଷା ଅଧିକାରୀ କୌଣସି କିଏ ଆସିଥିଲେ କି ପିଲାମାନଙ୍କୁ କେମିତି ରୋଷେଇ କରିଦବ? ବର୍ଷା ଦିନ ଆସିଲେ ଏଠାରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଥିବେ, କିଭଳି ଆପଣ ସବୁ ପିଲାଙ୍କୁ ରୋଷେଇ କରି ଦଉଛନ୍ତି?
ଏ କଣଟା ଆସିଲେ ମିଶା, ସେମାନେ ଥିଲେ ଏଇଠି ରହିଲେ ମିଶା ଆମେ କହିଥିବୁ ଏମିତି ରୋଷାଇ ଦେଲୁନି କି କେମିତି ବୋଲି। ସେମାନେ ତା ଚେନେ ଖାଇବେ ପଲାଇବେ କେଳେ ବୋଲି ସେମାନଙ୍କୁ ଆମେ ତାଙ୍କୁ କହିବୁ।
ତ ଆପଣ ମାନେ ଶୁଣିପାରୁଥିଲେ ଯେ କୌଣସି ଯୋଉ ଅଧିକାରୀ ମଧ୍ୟ ଏଠାରେ ଆସିଲେ ଏମାନଙ୍କ କଥା ଶୁଣୁନଥିବା ତାହା ସେମାନେ ଅଭିଯୋଗ କରୁଛନ୍ତି। ଆପଣ ପିଲାମାନଙ୍କୁ ମଧ୍ୟ ଦେଖିପାରୁଥିବେ, ଯୋଉ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠାରେ ପାଠ ପଢୁଛନ୍ତି। ପ୍ରାୟ 52 ଜଣ କୁନି କୁନି ଛାତ୍ରଛାତ୍ରୀ ଏଠାରେ ପ୍ରତ୍ୟେକ ଦିନ ଆସି ପାଠ ପଢନ୍ତି। ଶିକ୍ଷକ ଜଣେ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ସାର୍, କହିବେ, ଆପଣଙ୍କର ସ୍କୁଲ ବର୍ତ୍ତମାନ ଏଭଳି ଅବସ୍ଥାରେ ରହିଛି, ଏ ବାବଦରେ ଆପଣ କାହାକୁ ଜଣାଇଥିଲେ କି? ବର୍ତ୍ତମାନ କଣ ଚାଲିଛି ସ୍କୁଲରେ, କିଭଳି ଚାଲିଛି ଆପଣଙ୍କ ସ୍କୁଲ?
ହଁ, ସେ ଏବେ ଆଜିକି 10 ବର୍ଷ ଖଣ୍ଡେ ହେଇଯିବ ଏଭଳିଆ ଚାଲିଛି। ରାସ୍ତାଘାଟ ନଥିଲା, କମ୍ୟୁନିକେସନର ଅସୁବିଧା ପାଇଁ ବୋଲି ହେଇପାରୁନଥିଲା। ବର୍ତ୍ତମାନ ଏବେ ଘର ଆସିଛି, ହଉଛି ଆଉ।
କେତେ ପିଲା ପାଠ ପଢୁଛନ୍ତି ସାର୍ ସ୍କୁଲରେ ପ୍ରାୟ?
52।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଟିଚର।
ତ ଯୋଉ ଭଙ୍ଗା ରୋଜା, ବର୍ଷା ଦିନ ଆସିଲେ ଆପଣ କିଭଳି ଏଠାରେ ପିଲାଙ୍କୁ ପାଠ ପଢଉଛନ୍ତି?
ବର୍ଷା ଆସିଲେ, ଅତ୍ୟଧିକ ବର୍ଷା ହେଲେ ତାଙ୍କୁ ମିଡ ଡେ ମିଲ୍ ଦେଇକିରି ଛାଡ଼ି ଦଉଛୁ। ଯଦି ଅଳ୍ପ ଧରଣର ବର୍ଷା ହେଲା, ପଢଉଛୁ ଆଉ।
ତ ଦେଖନ୍ତୁ, ଶିକ୍ଷକ ଜଣକ ମଧ୍ୟ କହିବା କଥା ଯେ ବର୍ଷା ଦିନ ଆସିଲେ ହିଁ ସେମାନଙ୍କୁ ଅଧିକ କଷ୍ଟ ହୋଇଥାଏ, ଅନ୍ୟ କୌଣସି ଦିନ ଏତେ କଷ୍ଟ ହୁଏନି। କାରଣ ଆଉ ଯୋଉ ଗ୍ରାମର ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ଏଠାରେ ଯୋଉ ଶିକ୍ଷକଙ୍କ ଅଭିଯୋଗ ପରେ ସେମାନେ ଏଠାରେ ସ୍କୁଲ ମଧ୍ୟ ନିର୍ମାଣ କରିଥିଲେ ଗ୍ରାମର ଲୋକ ଲାଗି। କିନ୍ତୁ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ ପାଠ ପଢିବା ଭବିଷ୍ୟତ କିଭଳି ଗଢିବ, ତାହା ଏ ସ୍କୁଲ ଦେଖିଲେ ଆପଣ ସିଧାସଳଖ ଅନୁମାନ କରିପାରୁଥିବେ। ତେବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏଇ ଯୋଉ ଚିତ୍ରକୁ ଦେଖି ଦୃଷ୍ଟି ଦେବା ଉଚିତ ଏବଂ ଏଇ ଯୋଉ ଅଞ୍ଚଳର ଅନେକ ଗ୍ରାମରେ ସ୍କୁଲ ନଥିବା ଯାହା ଅଭିଯୋଗ ହେଉଛି, ତାହା ସେଇ ଅଞ୍ଚଳ ଗୁଡ଼ିକରେ ସ୍କୁଲ କରିବା ନିହାତି ଆବଶ୍ୟକ ରହିଛି। ସମାନ ଅଞ୍ଚଳ ଦଣ୍ଡାଲଗନ୍ଧିରୁ ବିଜୁ ଖିଲ, କନକ ନ୍ୟୁଜ।